ନୂଆ ଖଣି ଖୋଲିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭା। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ଚାନ୍ଦିପୋଷି ଏବଂ ପୁଡ଼େଇବାହାଲ ଲୌହ ଖଣି ଖନନ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ଅନ୍ତର୍ଗତ ବଡ଼ ଇନ୍ଦୁପୁର, ସଣୁଆ, ସର୍ଗିଗଡ଼, ତେହେରେଇ ଗ୍ରାମରେ ଥିବା ରୁଙ୍ଗଟା ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଖଣିର 131.580 ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ଚାନ୍ଦିପୋଷି ଲୌହ ଖଣିଜ ବ୍ଲକର ସମୁଦାୟ ଉତ୍ତୋଳନ କ୍ଷମତା ବାର୍ଷିକ 10,945 ମେଟ୍ରିକ୍ ଟନ୍ ସହିତ ମୋବାଇଲ କ୍ରସିଂ ପ୍ଲାଣ୍ଟ ଏବଂ ମୋବାଇଲ ସ୍କ୍ରିନିଂ ପ୍ଲାଣ୍ଟ ସ୍ଥାପନ ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ହୋଇଥିଲା। ଏହି ଜନଶୁଣାଣି ସାନ ଇନ୍ଦୁପୁର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବ ଶଙ୍କର ଟପ୍ପୋ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଇଞ୍ଜିନିୟର ବିନୋଦ ବିହାରୀ ଦାସ, କୋଇଡା ତହସିଲଦାର ଶୁଭଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ରୁଙ୍ଗଟା ମାଇନ୍ସ ଖଣିର ଏଜିଏମ୍ ଦିଲ୍ଲୀପ କୁମାର ପରିଡ଼ା ଖଣି ଉତ୍ପାଦନର କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ପାରିପାର୍ଶ୍ୱିକ ଗ୍ରାମର ପକ୍ଷରୁ ସମାଜସେବୀ ଆନନ୍ଦ ବାରିକ, କୋଇଡା ବ୍ଲକ ଚେୟାରମ୍ୟାନ୍ ସୁରେଶ ନାୟକ, ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ବିଜେଡି ସମ୍ପାଦକ ରବିନାରାୟଣ ମିଶ୍ର, କୋଇଡା ପୂର୍ବତନ ଅଞ୍ଚଳ ପରିଷଦ ସଭ୍ୟ ପରମେଶ୍ୱର ନାୟକ, ସନ୍ତୋଷ ସାହୁ, ଶ୍ରମିକ ନେତା ପ୍ରଫୁଲ୍ଲ ସାମଲ, ସନ୍ତୋଷ ବାରିକ, ସୋନୁ ପଲେଇ, ରବୀନ୍ଦ୍ର ପାତ୍ର, ବିଜେଡି ସଭାପତି କରୁଣାକର ପାତ୍ର, ମଦନ ଘଣା, ମାଧବ ସେଠୀ ସମେତ 45ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ରୁଙ୍ଗଟା ମାଇନ୍ସ ପ୍ରାଇଭେଟ ଲିମିଟେଡ୍ ଚାନ୍ଦିପୋଷି ନୂଆ ଖଣି ଚାଲିବା ସପକ୍ଷ ମତାମତ ରଖିଥିଲେ। ଏହା ସହ ଖଣି ଚାଲିଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ବିଜୁଳି, ଆମ୍ବୁଲାନ୍ସ ଯୋଗାଣ, ରାସ୍ତାଘାଟର ଉନ୍ନତିକରଣ, ଖେଳ ପଡ଼ିଆର ଉନ୍ନତିକରଣ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷକ ନିଯୁକ୍ତି ଆଦିକୁ ଗ୍ରାମବାସୀମାନେ ଦାବି କରିଥିଲେ। ଖଣି ଚାଲିଲେ ପର୍ଯ୍ୟାୟକ୍ରମେ ସମସ୍ତ ଦାବି ପୂରଣ କରାଯିବ ବୋଲି ରୁଙ୍ଗଟା ମାଇନ୍ସ ପ୍ରାଇଭେଟ ଖଣିର ଯୁଗ୍ମ ସଭାପତି ଅନନ୍ତ ଶଙ୍କର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ରୁଙ୍ଗୁଟା ସନ୍ସ ପକ୍ଷରୁ ହୀରକ ମଜୁମଦାର, ପ୍ରଶାସନ ବିଭାଗ ରାମୁ ଅଗ୍ରୱାଲ, ରାମପାଲ ଚୌଧୁରୀ, ବି.ଆର୍. ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସୁରକ୍ଷା ନିମନ୍ତେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।